ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯବାନମାନଙ୍କୁ ନେଇ ବହୁତ ଗୁଡ଼ିଏ କଥା କରେ। ଯେତେବେଳେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କୀ ହମଲା ହେଲା, RDX ଆସିଲା, ତାକୁ କିଏ ଆଣିଥିଲା? ତାର ତଦନ୍ତ କିଏ କରୁଥିଲା? NIA କରୁଥିଲା। NIA ଆଜି କାହିଁ ସ୍ପଷ୍ଟ କଲା ନାହିଁ କାହାର ଅବହେଳାରୁ ଏ ଘଟଣା ଘଟିଥିଲା, ଯବାନମାନେ କ'ଣ ପାଇଁ ଶହୀଦ ହେଲେ? ଯବାନମାନଙ୍କ ନାଁରେ ରାଜନୀତି କରିବା ହେଉଛି ଭାରତୀୟ ଜନତା ପାର୍ଟିର କାମ। ଏହା ଆଜି ନୁହେଁ, ଏହା ଆରମ୍ଭରୁ ସେମାନେ କରୁଛନ୍ତି। 2014 ମସିହା ପରେ ହମଲା କେତେ ହେଇଛି? ଜାମ୍ମୁ କାଶ୍ମୀରରେ 307 ଉଠିଲା ପରେ ଅତ୍ୟଧିକ ହମଲା କେଉଁଠି ହେଉଛି? ଜାମ୍ମୁ କାଶ୍ମୀରରେ ହେଉଛି। ଜାମ୍ମୁ କାଶ୍ମୀରର ସମାଧାନ ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିପାରିଲେ ନାହିଁ। ଏବେ କହୁଛନ୍ତି ଯେ ମୋ ଯବାନ ମୋ ମାଟି ନେଇକରି ସେମାନେ ଯିବେ। ଆଜ୍ଞା, ଯବାନମାନଙ୍କର ଅଧିକାରକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ଆପଣ କ'ଣ ଆଣିଲେ? 5 ବର୍ଷିଆ, 2 ବର୍ଷିଆ ଲୋକଙ୍କୁ ନେଇକରି କହିଲେ ଆପଣମାନେ ଯିବେ, ସୀମାରେ ଠିଆ ହେବେ। ଆଗରୁ ଲୋକମାନଙ୍କର ଯେଉଁ ଭରସା ଥିଲା, ପିଲାମାନେ ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେମାନେ ଦୌଡ଼ୁଥିଲେ, ସେମାନେ ହାଇ ଜମ୍ପ ଦେଉଥିଲେ, ରୋପିଂ କରୁଥିଲେ, ଏମାନେ ଯାଇକରି ସୀମାରେ ଠିଆ ହେଉଥିଲେ, ଆର୍ମିରେ ଜଏନ୍ କରୁଥିଲେ। ଆପଣ ଗୋଟେ ଏମିତି ଯୋଜନା ଆଣିଲେ, ଅଗ୍ନିବୀର ଯୋଜନା, ଯାହା ଲୋକଙ୍କୁ 2 ବର୍ଷ, 6 ମାସ, ବର୍ଷେ ଖଣ୍ଡେ ଆଣିକିରି ଆପଣ ତାଙ୍କୁ ଯବାନ କରିଦେବେ, ତାପରେ ସିଏ ପୁଣି ବେକାର ହେଇକିରି ଆଜ୍ଞା ବୁଲିବେ। ଏହା ହେଉଛି ତାଙ୍କର ଅସଲିୟତ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିପାରିବେ ନାହିଁ, ମାଟି ନେବୁ। ଆରେ ଭାଇ, ମାଟି ବୀର ଯବାନଙ୍କର ମାଟି। ଓଡ଼ିଶା ନୁହେଁ, ଭାରତ ନୁହେଁ, ସବୁ ଜାଗାରେ ସବୁ ବୀରମାନଙ୍କୁ ସମ୍ମାନ ଦିଆଯାଏ, ଯବାନମାନଙ୍କୁ ସମ୍ମାନ ଦିଆଯାଏ। ଯଦି ଯେକୌଣସି ଜାଗାରେ ଜଣେ ଯବାନ ଶହୀଦ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ଲୋକାରଣ୍ୟ ହୁଅନ୍ତି, କାହାକୁ ଡାକିବା ପାଇଁ ପଡ଼େ ନାହିଁ। ଭାରତ ହେଉଛି ଏମିତି ଏକ ଦେଶ ଯେଉଁଠି ଯବାନମାନଙ୍କର ଭିତର ପାଇଁ ଲୋକମାନଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ତାକୁ ନେଇ ରାଜନୀତିକରଣ ନ କରାଯାଉ।